ସୁନ୍ଦରଗଡ଼ ଜିଲ୍ଲାର ବଣାଇ ଅଞ୍ଚଳରେ ଲଘୁଚାପ ଜନିତ ଲଗାଣ ବର୍ଷା ପ୍ରଭାବରେ ଏକର ଏକର ଧାନ ଏବଂ ପନିପରିବା ଚାଷ ନଷ୍ଟ। ଫସଲ ନଷ୍ଟ ଫଳରେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଚାଷ ପାଇଁ ବିଭିନ୍ନ ସମବାୟ ସଂସ୍ଥା ଏବଂ ବାଣିଜ୍ୟ ବ୍ୟାଙ୍କରୁ କୃଷି ଋଣ ଆଣି ଚାଷ କରିଥିବା ବେଳେ ଅଦିନିଆ ବର୍ଷା ପାଇଁ ଚିନ୍ତାରେ ଚାଷୀ। ଚାରୋଟି ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଥିବା ବେଳେ ସୁନ୍ଦରଗଡ଼କୁ ବର୍ଷାର କୌଣସି ସୂଚନା ଦିଆଯାଇ ନଥିବାରୁ ଏପରି ଅସୁବିଧା ହୋଇଥିବା ଚାଷୀ କହିଛନ୍ତି। ଏପର୍ଯ୍ୟନ୍ତ କୃଷି ବିଭାଗ ପକ୍ଷରୁ କେହି ପରିଦର୍ଶନରେ ଆସିନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଚାଷୀ। ତେବେ ଏନେଇ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ବଣାଇ ରିପୋର୍ଟର ସତ୍ୟନାରାୟଣ ମିଶ୍ର।
ଚାଷୀ ମୁଣ୍ଡର ଝାଳ ତୁଣ୍ଡରେ ମାରି ଚାଷ କରିଥିଲେ, ଆଉ ଏଇ ଚଳିତ ବର୍ଷ ବେଶ ସୁନାର ଫସଲ ହେଇଥିଲା। ସମସ୍ତଙ୍କ ମନରେ ଆଶା ଥିଲା ଏ ବର୍ଷ ବେଶ ଲାଭଜନକ ଫସଲ ହେଇଛି, କିନ୍ତୁ ଅଦିନିଆ ବର୍ଷା ତାଙ୍କୁ ଭାଙ୍ଗି ଦେଇଛି। ଆମ ପାଖରେ କିଛି ଚାଷୀ ଅଛନ୍ତି, ଆମେ ଜକେଗୋଳା ଗ୍ରାମରେ ଏବେ ଅଛୁ, ବୁଝିବା ସେମାନେ ଏବେ କେମିତି ଚାଷ ହେଇଥିଲା, କ'ଣ ଅସୁବିଧା ହେଇଛି। ଆପଣ କହିଲେ ଏ ଚଳିତ ବର୍ଷ ଆପଣ କେମିତି ଫସଲ ହେଇଥିଲା, ଏବେ କେମିତି କ'ଣ ଅସୁବିଧାର ସମ୍ମୁଖୀନ ହେଇଛନ୍ତି?
ଏ ବର୍ଷ ବେଶ ଭଲ ଭାବରେ ଭଲ ଫସଲ ହେଇଥିଲା, ଯେଉଁଟାକି ଆମେ ଆଶା କରୁଥିଲୁ ଯେ ଏଇ ଚାଷ କରିକିରି ଆମେ କିଛି ଗୋଟେ ଲାଭବାନ ହେବୁ, ଛୁଆ ପିଲା ପାଠ ପଢ଼େଇବୁ, ଋଣ ଆଣିଥିଲୁ ତାକୁ କର୍ଜ ସୁଝିବୁ। କିନ୍ତୁ ଯେଉଁ ଅଦିନିଆ ବର୍ଷା ହେଲା, ଆମେ ସେ ଭିତରେ ଏକର ଏକର ଜମି ନଷ୍ଟ, ପୁରା ଚାଷ ହେଇଗଲା। ଏପର୍ଯ୍ୟନ୍ତ ମାନେ ଆମେ କୌଣସି ପ୍ରକାର ସୂଚନା ପାଇନୁ ବୋଲି ଆମେ କିଛି ବ୍ୟବସ୍ଥା କରିନଥିଲୁ, ଯେଉଁଟାକି ତାମାନେ ଆମେ ଅସୁବିଧାର ସମ୍ମୁଖୀନ ହେଲୁ। ମାନେ ଯେଉଁ ଚାଷ କରିଛୁ ଆମେ ତାକୁ ଆମେ ଅମଳ କରିପାରିଲୁ ନାହିଁ, ଯାହା ଅମଳ କରିଥିଲୁ ତାକୁ ବି ନେଇକରି ବାହାରେ ରଖିଦେଇଛୁ, ଯେଉଁଟାକି ତାମାନେ ସେ ବି ବର୍ଷାରେ ନଷ୍ଟ ହେଇସାରିଲାଣି। ବର୍ତ୍ତମାନ ଆମେ ଚାଷ କରିଛୁ ଯେଉଁ, କେମିତି ଆମେ ଲୋନ୍ ସୁଝିବୁ, କେମିତି ଆମେ ଛୁଆ ପିଲା ବଞ୍ଚେଇବୁ, ଆମେ ବହୁତ ଚିନ୍ତିତ ଅଛୁ, ଯେଉଁଟାକି ତାମାନେ ଆମେ ଏବେ ମୁଣ୍ଡରେ ହାତ ଦେଇ ବସିଛୁ।
ଆମ ଅଞ୍ଚଳରେ ଆଜ୍ଞା ଚାଷ ଏ ବର୍ଷ ସୁନାର ଫସଲ ଫଳିଛି ବୋଲି ଆମେ ପାଇଥିଲୁ। ହେଲେ ଏ ବର୍ଷ ସବୁ ବର୍ଷ ଅପେକ୍ଷା ଭଲ ଚାଷ ହେଇଥିଲା, କିନ୍ତୁ ଏଇ ଅଦିନିଆ ବର୍ଷା ହେଇକିନା ଆମେ ବହୁତ ଚିନ୍ତାରେ ପଡ଼ିଛୁ। ଆଉ ଏ ଯେଉଁ ଅଦିନିଆ ବର୍ଷା ଲାଗି ଆମକୁ କୌଣସି ସୂଚନା ମିଳିଲା ନାହିଁ, ଯେଉଁଦ୍ୱାରା କି ଆମେ ଅମଳ କରି ନେଇଥିବା ଧାନ ବି ଖଳାରେ ପଡ଼ିଛି, ସେଠି ବି ଗଜା ହେଇସାରିଲାଣି ବଧାରେ। ଆଉ ଜମିରେ ତ ଜମି କଥା ଛାଡ଼, ଜମିରେ ତ ପାଣି 2 ଫୁଟ ଲେଖାଏଁ ପାଣି ପୁରା ପୁରିଛି। କେଉଁଠି ଧାନ କଟା ହେଇକିନା କଳପା ପଡ଼ିଛି ତ କେଉଁ ଜାଗାଟା ଧାନ ପଡ଼ି ଯାଇକିନା ସମ ହେଇକି ରହିଛି ପାଣି, ସେ ଧାନ ଉପରେ ପାଣି। କେମିତି ଆମେ ଲୋନ୍ କରଜ ସୁଝିବୁ? ଲୋନ୍ କରିକିନା ଆମେ ଚାଷ କରିଥିଲୁ, ଛୁଆ ପିଲା ବଞ୍ଚେଇବୁ କେମିତି, ଚାଷ ଲୋନ୍ ସୁଝିବୁ କେମିତି, ସେ ଚିନ୍ତାରେ ଆମେ ବର୍ତ୍ତମାନ ରହିଛୁ।
ଚାଷ କରିକିରି ଯାହା ହେଲା ଯେତେ ଘର ଲୋକକୁ ପରିବାରକୁ ପୋଷୁଥିଲୁ, ବାହାଘର ସାହାଘର ପୋଷୁଥିଲୁ, ଛୁଆ ପିଲା ପାଠ ପଢ଼ାଉଥିଲୁ, ସେଇ ଏଠୁ ଚାଷ ଯାହା ହେଲା ଚାଷରୁ ଆମେ ସବୁ ଉପକୃତ ହେଉଥିଲୁ। ଆମର ତ ଆଉ କିଛି ନାହାନ୍ତି, ଚାଷ ଛଡ଼ା ଆମେ ଚାକିରି ନେଇକି କିଛି କରୁନାହିଁ, ଖାଲି ଚାଷରେ ନା ଆମେ ଯାହା ହେଲା କରୁଥିଲୁ। ଏଇନା ଆମେ ହତାଶ ହେଇକିରି ଆପଣ ବସିଛୁ, କିଟା କରମୁ କହୁନୁ।
ଅଦିନିଆ ବର୍ଷା ଯାହାକି 24 ଘଣ୍ଟା ଧରି ଝିପିଝିପି ବର୍ଷା ସହିତ ଜୋର ବର୍ଷାରେ ସବୁ ନଷ୍ଟ କରିଦେଲାଣି। କିଛି ଜାଗାରେ ଧାନ ଶୋଇଗଲାଣି, କିଛି ଜାଗାରେ ପାଣିରେ ପଚପଚ କରୁଛି। ଏଇଭଳି ତାଙ୍କ ପରିସ୍ଥିତି ଏବେ ଦେଖିବାକୁ ମିଳୁଛି, ଯାହାଫଳରେ ସେମାନେ ଆଶାୟୀ ବାନ୍ଧି ବସିଛନ୍ତି, ସରକାର ଆମ ପାଖରେ କିଛି ସାହାଯ୍ୟ କରନ୍ତୁ କିମ୍ବା ଆମେ ଋଣ କେମିତି ସୁଝିବୁ, ଏ ମନରେ ତାଙ୍କ ବାନ୍ଧି ବସିଛି। ଜକେଗୋଳା ଗ୍ରାମରୁ ସତ୍ୟନାରାୟଣ ମିଶ୍ର, କଳିଙ୍ଗ ଟିଭି।